ଆଜି ଉପସ୍ଥାପନ ହେବ 2018-19 ଆର୍ଥିକ ବର୍ଷର ବଜେଟ୍। ଅପରାହ୍ନରେ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ଫୋକସ୍ରେ ରହିବ ସାମାଜିକ କ୍ଷେତ୍ର। ବିଶେଷକରି ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେଇପାରନ୍ତି ସରକାର। ଗତବର୍ଷ ମୂଳ ଏବଂ ଅତିରିକ୍ତ ବଜେଟ୍କୁ ମିଶାଇ ବଜେଟ୍ର ପରିମାଣ 1,12,000 କୋଟି ଟଙ୍କା ଥିବାବେଳେ ଏଥର ଏହା 1,23,000 କୋଟି ଟପିବା ସମ୍ଭାବନା ଅଛି। ଏପଟେ ବିଶେଷଜ୍ଞଙ୍କ ମତରେ ଏଥର ବଜେଟ୍ ଭୋଟରଙ୍କୁ ପ୍ରଭାବିତ କଲା ଭଳି ହୋଇପାରେ। ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ବକେୟା ଟଙ୍କା ପ୍ରଦାନ ଏବଂ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ପୂର୍ବବର୍ଷ ଅପେକ୍ଷା ରାଜ୍ୟର ଆୟ 24% ବୃଦ୍ଧି ପାଇଛି। ସେହିପରି ଆଇଓସିଏଲ୍ ଏବଂ ଖଣି ଜରିମାନାରୁ ରାଜ୍ୟକୁ ଅଧିକ ଟିକସ ମଧ୍ୟ ରାଜସ୍ୱ ମଧ୍ୟ ମିଳିଛି। ଏ ଦୃଷ୍ଟିରୁ ସରକାର ଲୋକାଭିମୁଖୀ ଯୋଜନାକୁ ବଜେଟ୍ରେ ଗୁରୁତ୍ୱ ଦେବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସେପଟେ ବଜେଟ୍ ପରେ ଏପ୍ରିଲ ମାସ ପାଇଁ ଲେଖାନୁଦାନ ପ୍ରସ୍ତାବ ମଧ୍ୟ ଆଜି ଆସିବ। ଅଶୋକାଷ୍ଟମୀ ପାଇଁ ଶନିବାର ଛୁଟି ଥିବାରୁ ଆଜି ଆସିବ ଲେଖାନୁଦାନ ପ୍ରସ୍ତାବ। ସେପଟେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ଯାହାକୁ ନେଇ ବିଧାନସଭାରେ ପ୍ରତିବାଦ କରିପାରନ୍ତି ତାରା। ଅଧ୍ୟାପକଙ୍କ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବ୍ୟବସ୍ଥା ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲେ ତାରା। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଯେହେତୁ ଆଜି ଆର୍ଥିକ ବର୍ଷର 2018-19 ଆର୍ଥିକ ବର୍ଷର ବଜେଟ୍ ଆଗତ ହେବାକୁ ଯାଉଛି ଅପରାହ୍ନରେ, କଣ ରହିବ ଏଥର ବଜେଟ୍ର ରୂପରେଖ ଏବଂ ଭୋଟରକୁ କେତେ ସୁହାଇବ ଏ ବଜେଟ୍, ଆଶା କଣ କରିବା?
ନାଇଁ ବନ୍ଦିତା, ଦେଖନ୍ତୁ, ଏଇ ସରକାର ବା ନବୀନ ସରକାରଙ୍କର ଚତୁର୍ଥ ପାଳିରେ ଏଇଟା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। କାରଣ ଆସନ୍ତା ବର୍ଷ ଏଇ ଦିନକୁ ଇଲେକ୍ସନ ଆରମ୍ଭ ହୋଇଯାଇଥିବ ଏବଂ ନିର୍ବାଚନ ବର୍ଷ ହେଇଥିବ। ତେଣୁ ସେଥିପାଇଁ ଏଇଟା ଗୋଟିଏ ପୂର୍ଣ୍ଣକାଳୀନ ଗୋଟିଏ ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଯେଉଁ ବଜେଟଟାକୁ ଆଗତ କରିବେ ଗୃହରେ, ଯାହା ଜଣାପଡ଼ୁଛି ସନ୍ଧ୍ୟା 5ଟା ବି ହେଇପାରେ। କାରଣ ଯେଉଁଭଳି ପ୍ରକାର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କର ଯେଉଁ ଆଜି ଯେଉଁ ଗ୍ରହଣ କରିଛନ୍ତି ବାଚସ୍ପତି ଉଚ୍ଚଶିକ୍ଷା ବିଭାଗ ବିପର୍ଯ୍ୟସ୍ତ ନେଇ ତାରାପ୍ରସାଦ ବାହିନୀପତିଙ୍କ ଯେଉଁ ମୁଲତବୀ ପ୍ରସ୍ତାବଟିକୁ, ସେଇଟିକୁ ଆଲୋଚନା ହେବ। ପାଖାପାଖି ଏଇଟା ଆଲୋଚନା ହେବା ପାଇଁ 2:45 ବା ଅପରାହ୍ନ 3ଟା ହେଇପାରେ। ତାପରେ 2 ଘଣ୍ଟା ପାଇଁ ଗୃହରେ ବିରତି ହେବ, ମଧ୍ୟାହ୍ନ ବିରତି। ଏବଂ ମଧ୍ୟାହ୍ନ ବିରତି ପରେ ବା ଯାହା ଜଣାପଡ଼ୁଛି ସନ୍ଧ୍ୟା 5ଟା ହେଇପାରେ ଆଜି ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଯେଉଁ ପ୍ରଶ୍ନ ପଚାରିଲେ ଆପଣ ଯେ କେମିତି ରହିବ, ନିଶ୍ଚିତ ଭାବେ ଏଇଟା ସ୍ୱାଭାବିକ ଭାବେ ଜଣାପଡ଼ୁଛି ଯେ ଏଇଟା ଗୋଟେ ଲୋକାଭିମୁଖୀ ବଜେଟ୍ ହେବ। ବଜେଟ୍ରେ କୃଷି, ଜଳସେଚନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ, ଅଗ୍ରାଧିକାର ଦିଆଯିବ। ଏହା ସହିତ ଯେଉଁ ଗୋଟିଏ ଆପଣ ଜାଣିଛନ୍ତି, ଏଭଳି ବଜେଟଟି, ପୂର୍ଣ୍ଣାଙ୍ଗ ବଜେଟଟି ସରକାର ଯେତେବେଳେ ଆଣୁଛନ୍ତି, ଯାହାର କଳେବର 1,20,000 କୋଟି ଟଙ୍କା ଟପିପାରେ ମଧ୍ୟ ଆକଳନ କରାଯାଉଛି, ବିଶେଷଜ୍ଞଙ୍କ ମଧ୍ୟ ମତ ଦେଉଛନ୍ତି। ଏବଂ ଏଇଟା କେନ୍ଦ୍ରୀୟ ବଜେଟର ବହୁ ଦିନ ପରେ ରାଜ୍ୟ ସରକାର ଆଣୁଛନ୍ତି ଏବଂ କେନ୍ଦ୍ରୀୟ ବଜେଟରେ କେତେ କେନ୍ଦ୍ରୀୟ ଅନୁଦାନ ମିଳୁଛି ସେଇଟାକୁ ଆକଳନ କରିକିରି ବଜେଟରେ ମଧ୍ୟ ଆବଶ୍ୟକ ସଂଶୋଧନ କରାଯାଇଛି। ତେଣୁ ଏଭଳି ପ୍ରକାର ସ୍ଥିତିରେ ଜଳସେଚନକୁ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରି ଯେଉଁ ସପ୍ତମ ବେତନ କମିଶନ ଯେଉଁ ବକେୟା ଦରମା ଅଛି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, ସେ ନେଇକରି ମଧ୍ୟ ବ୍ୟୟବରାଦ କରାଯିବ। ଅନେକ ଲୋକାଭିମୁଖୀ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ବିଧିବଦ୍ଧ ଭାବେ ମଧ୍ୟ ଏଇ ବଜେଟରେ ମଧ୍ୟ ବ୍ୟୟବରାଦ କରାଯିବ। ଏବଂ ଯେହେତୁ ଏଇଟା ଗୋଟିଏ ପୂର୍ଣ୍ଣକାଳୀନ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ତେଣୁ ଟିକସ କର ବ୍ୟବସ୍ଥାରେ ଯେମିତି ହେଲେ ଗୋଟେ ରିହାତି ରହିବ ସେ ନେଇକରି ମଧ୍ୟ ବଜେଟରେ ପ୍ରାବଧାନ ବା ବ୍ୟବସ୍ଥା ରହିବ ବୋଲି ମଧ୍ୟ ଯାହା ସୂତ୍ରରୁ ଜଣାପଡ଼ୁଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଏଇ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଏଇଟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟି ଏପ୍ରିଲ 11 ତାରିଖରେ ଆରମ୍ଭ ହେବ। ଏପ୍ରିଲ 11 ତାରିଖ ସୁଦ୍ଧା ଯେଉଁ ପୂର୍ଣ୍ଣାଙ୍ଗ ବଜେଟଟି ଆଜି ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ତାର ସ୍ଥାୟୀ କମିଟି ଅନୁଧ୍ୟାନ ପାଇଁ ଯିବ ବିଭିନ୍ନ ବିଭାଗର ସ୍ଥାୟୀ କମିଟିକୁ। ସ୍ଥାୟୀ କମିଟି ରିପୋର୍ଟ ଆସିଲା ବେଳକୁ 11 ତାରିଖ ହେଇଯିବ। ତେଣୁ ସେଥିପାଇଁ ଏପ୍ରିଲ ମାସର ଖର୍ଚ୍ଚ ତୁଲାଇବା ପାଇଁ ଆଜି ଲେଖାନୁଦାନ ପ୍ରସ୍ତାବ ଆଗତ କରିବେ ଅର୍ଥମନ୍ତ୍ରୀ ମାସକ ପାଇଁ। ଅର୍ଥାତ୍ ଏକ ଦଶମାଂଶ ବଜେଟର ଗୋଟିଏ ମାସର ଯେଉଁ ଖର୍ଚ୍ଚ, ସେଇ ଗୋଟିଏ ମାସର ଏପ୍ରିଲ ମାସର ଖର୍ଚ୍ଚ ପାଇଁ ଆଜି ଲେଖାନୁଦାନ ପ୍ରସ୍ତାବଟିକି ଗୃହରେ ଆଗତ କରିବେ। ଯଦିଓ ଏଇ ପ୍ରସ୍ତାବଟି ଆଗତ କରିବାର ଆସନ୍ତାକାଲି ଥିଲା, ଆସନ୍ତାକାଲି ଯେହେତୁ ବିଧାନସଭା ଛୁଟି ନଥିଲା, କିନ୍ତୁ ସରକାରୀ ଛୁଟି ଭାବେ ସଚିବାଳୟଠୁ ଆରମ୍ଭ କରି ସରକାରୀ ଅଫିସ ଖୋର୍ଦ୍ଧା ଜିଲ୍ଲାର ଛୁଟି ପାଇଁ ପୂର୍ବରୁ ସରକାର ଘୋଷଣା କରିଥିଲେ। କିନ୍ତୁ ପରେ ଗତକାଲି ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ବୈଠକରେ ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଇଥିଲା, ସେ ନେଇ ବିଭିନ୍ନ ଦିଗରୁ ଅନୁଧ୍ୟାନ କଲା, ବହୁ ବିଧାୟକମାନେ ମଧ୍ୟ ସେ ନେଇକରି ମଧ୍ୟ ଆପତ୍ତି କଲେ। ଯେହେତୁ ଏଇଟା ଅଶୋକାଷ୍ଟମୀ ପର୍ବ ଏବଂ ଭୁବନେଶ୍ୱରରେ ପାଳନ ହେବ, ରୁକ୍ମଣା ରଥ ଯାତ୍ରା ହେବ, ସେଥିପାଇଁ ଆସନ୍ତାକାଲିକୁ ଛୁଟି ଦିନ ଘୋଷଣା କରାଯାଇଛି। ତେଣୁ ଆସନ୍ତାକାଲି ଯେଉଁ କ୍ୟାଲେଣ୍ଡର ଅନୁସାରେ ଯେଉଁ ବ୍ୟବସ୍ଥାଟି ଥିଲା ଯେ ଲେଖାନୁଦାନ ପାଇଁ ପ୍ରସ୍ତାବ ଆଗତ କରିବାର, ତାକୁ ଆଜି ଠିକ୍ ବଜେଟ୍ ଅଭିଭାଷଣ ପରେ ପରେ ଅର୍ଥମନ୍ତ୍ରୀ ଆଜି ଗୃହରେ ଆଗତ କରିବେ। ତେଣୁ ନିଶ୍ଚିତ ଭାବେ ଜଣାପଡ଼ୁଛି କୃଷି ବଜେଟ୍ ଏବଂ ସାଧାରଣ ବଜେଟ୍ ଦୁଇଟି ପାର୍ଟରେ ବଜେଟ୍ 2013 ମସିହାରେ ଉପସ୍ଥାପନ ହେଇ ଆସୁଛି ଗୃହରେ। ଆଜି କୃଷି ବଜେଟ୍ ପ୍ରଥମେ ଉପସ୍ଥାପନ କରାଯିବ, ପରେ ପରେ ସାଧାରଣ ବଜେଟ୍ ଆସିବ। ଏବଂ କୃଷି ବଜେଟ୍ ଆପଣ ଜାଣିଛନ୍ତି 2017-18 ପାଇଁ 14,930 କୋଟି ଟଙ୍କାର ସରକାର ଦେଇଥିଲେ ଏବଂ ସାଧାରଣ ବଜେଟ୍ର କଳେବର ଥିଲା କୃଷି ବଜେଟ୍ ଏବଂ ସାଧାରଣ ବଜେଟ୍ ମିଶିକରି 1,06,910 କୋଟି। ଅତିରିକ୍ତ ବଜେଟ୍ରେ ଯେତେବେଳେ ପାଖାପାଖି ଆଉ 8 କୋଟି ପାଖାପାଖି 6 କୋଟି ଯେତେବେଳେ ମିଶିଗଲା ଅତିରିକ୍ତ ବଜେଟ୍ରେ 2017-18ରେ, ସେତେବେଳେ 1,12,000 କୋଟି ଟଙ୍କାର 2017-18 ଆର୍ଥିକ ବର୍ଷ ପାଇଁ ବଜେଟ୍ର କଳେବର ହେଲା। ସେଇ କଳେବରକୁ ଆଜି ବୃଦ୍ଧି କରି ପାଖାପାଖି 10ରୁ 12% ବୃଦ୍ଧି ହେଇକରି ଆଜି ପୂର୍ଣ୍ଣାଙ୍ଗ ବଜେଟ୍ର କଳେବର ହେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ନିଶ୍ଚିତ ଭାବେ ଏ ବଜେଟ୍ଟି ଲୋକାଭିମୁଖୀ ହେବ, ଏଥିରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଅର୍ଥନୀତି ସମୀକ୍ଷକମାନେ ମଧ୍ୟ ପୂର୍ବରୁ ମଧ୍ୟ ମତ ଦେଇସାରିଛନ୍ତି। ବନ୍ଦିତା,
ନିଶ୍ଚିତ ଭାବରେ ବଜେଟ୍ ଲୋକାଭିମୁଖୀ ହେବ ବୋଲି ଅର୍ଥନୀତି ସମୀକ୍ଷକମାନେ ମତ ରଖୁଛନ୍ତି ଏବଂ ଭୋଟରକୁ ମଧ୍ୟ ବିଶେଷ ଭାବରେ ଏହି ବଜେଟ୍ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି।